ଖାଲି ଖାଇବୁ ବରା ସିଙ୍ଗଡ଼ା ଏଇଗୁଡ଼ା।
ସାଙ୍ଗମାନେ, ଏବେ ଗୋଟେ ପ୍ଲାନ୍ ଚାଲିଛି ତାଙ୍କ ସାଙ୍ଗକୁ ପ୍ରାଙ୍କ କଲ୍। ଆମ୍ବୁଲ ଦଳା କିଛି କହିବ? ତମର କିଛି କହିବାର ନାହିଁ, ଖାଇଚାଲ ଖାଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋତେ ତ ଜାଣୁଥିବେ ସୁଦର୍ଶନ, ଆଉ ମୁଁ କ'ଣ ପାଇଁ ଆପଣଙ୍କୁ ଇଣ୍ଟ୍ରୋ ଦେଉଛି ଅଂଶୁ ଓଡ଼ିଆ ବ୍ଲଗ୍। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କମେଣ୍ଟ ଯଦି ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ଆଉ ସକାଳୁ ସକାଳୁ ଆଜି ଗୋଟେ ବହୁତ ହି ଭଲ ଦିନ, ଗୁରୁବାର, ମାଣବସା ଗୁରୁବାର, ସେଥିପାଇଁ ସାଧାରେ ସାଧାରେ ଚୁଡ଼ା ସନ୍ତୁଳା ଜାଣିଥିବେ, ବ୍ଲାକ୍ ଟି ଆଉ ପାଣି ତ ଅଛି ଆଉ ନା କ'ଣ? ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଚାଲ ଦେଖି ନିଅନ୍ତୁ। ଚୁଡ଼ା ସନ୍ତୁଳା ବହୁତ ଦିନ ପରେ ଖିଆ ହେଉଛି, ବ୍ଲାକ୍ ଟି। ଆପଣମାନଙ୍କୁ କ'ଣ ସକାଳୁ ସକାଳୁ ପସନ୍ଦ ହୁଏ, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖି କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଖାଇକି ଟେଷ୍ଟ କରିକି କହୁଛି ଆପଣଙ୍କୁ। ଆଉ ମାନେ ଫାଷ୍ଟ ବାଇଟ୍ଟା ନେଉଛି, ଭଲ ଲାଗୁଛି। ଏମିତି ଥଣ୍ଡା ହେଲେ ତ ଭଲ ଲାଗିବନି, ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି। ଆଉ କାଲି ତ ଯାହା ଯାହା ହେଇଥିଲା ଆପଣମାନଙ୍କ ହାତରେ ଆମେ ଆଜି ସେୟାର କରିଛୁ ନା କ'ଣ? ଚାଲନ୍ତୁ ଖାଇବା, ଆଜି ବି ଯାହା ହେଉଛି ଡେଲି ରୁଟିନ୍ ମୁଁ ଆପଣଙ୍କ ସେୟାର କରୁଛି, ଠିକ୍ ଅଛି ସାଙ୍ଗମାନେ। ସନ୍ଧ୍ୟା ହେଇଗଲା, ଅଫିସରୁ ଆସି ପହଞ୍ଚିଗଲି। ଆଉ ଜାଣିଥିବେ ତ ଓଡ଼ିଆ ଯେଉଁଠି ଯାହା ରହିଲେ ବି ଖାଇବାଟା ଦେଖାଉଛି। ଆମର ଚୁଡ଼ା, ଏ ସରି ଚୁଡ଼ା ନୁହଁ, ମୁଢ଼ି ମିକ୍ସଚର୍ ପଡ଼ିକି ଗୋଟେ ପାଗ ଟାଇପ୍ର ହେଇଛି ଆଉ ନା କ'ଣ? ଆଉ ଆପଣମାନେ କ'ଣ ସବୁ ଖାଉଛନ୍ତି? ଆପଣ ତ ବହୁତ ଭଲ ସବୁ। ଓଡ଼ିଶାରେ କ'ଣ ଅଛି, 10 ଟଙ୍କା ବରା, ଆଳୁଚପ, ସିଙ୍ଗଡ଼ା ସବୁ ମିଳୁଛି। ଏଠି ତ ସେମିତି ଟିକେ କିଛି ଖାସ୍ ମିଳୁନି, ସେଥିପାଇଁ ଘରେ ଯାହା ଟିକେ ବନେଇକି ଖାଇଦେବା କଥା ନା କ'ଣ? ଆଉ ପୂର୍ବ ଭିଡ଼ିଓଟା ସବୁ କେମିତି ଲାଗିଲା ଆପଣ କମେଣ୍ଟ ଫମେଣ୍ଟ କରି କିଛି କହୁନାହାନ୍ତି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ନା କ'ଣ? ଆଉ ଭାବୁଛି ଗୋଟେ ବ୍ଲଗିଂ ପାଇଁ କ୍ୟାମେରା ଫ୍ୟାମେରା ଆସିବ, ପ୍ଲାନିଂ ଚାଲିଛି, ଆପଣଙ୍କ ପାଇଁ ଭଲ କ୍ଲାରିଟି ଆସିବ, ସାଉଣ୍ଡ କ୍ୱାଲିଟି ଭଲ ଆସିବ। ତ ଦେଖିବା। ଆଉ ଦେଖୁଛୁ ଯେ ଏପଟ ସେପଟ ଟିକେ ହେଇଯାଉଛି, ଟାଇମ୍ ମିଳୁନି, ବାହାରକୁ ଯାଇ ହେଉନି। କିନ୍ତୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଉ ଗୋଟେ ଭଲ ଜିନିଷ କହୁଛି, ଏବେ ଆଜିର ପ୍ଲାନ୍ ବି ଅଛି ପ୍ରାଙ୍କ କଲ୍। ତାଙ୍କର ଆଉ ଜଣେ ସାଙ୍ଗ ଆମକୁ ମେସେଜ୍ କରିଥିଲେ, ତାଙ୍କର କିଏ ଗୋଟେ ସାଙ୍ଗ ଅଛନ୍ତି, ତାଙ୍କୁ ପ୍ରାଙ୍କ କଲ୍ କରିବା ପାଇଁ କରିବା। ଯଦି ପ୍ରାଙ୍କ କଲ୍ଟା ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ସେୟାର କରିଦେବେ ସମସ୍ତଙ୍କୁ। ଆଉ କାହାକୁ ଯଦି ମଜାକ କରିବାର ଅଛି, ପ୍ରାଙ୍କ କଲ୍ କରିବାର ଅଛି, କିଛି ଅଛି, ତାହେଲେ ଆମକୁ ଇନଷ୍ଟାରେ ଫଲୋ କରିଦିଅନ୍ତୁ, ଅଂଶୁ ଓଡ଼ିଆ ବ୍ଲଗ୍, ଏଇ ସେମ୍ ଟୁ ସେମ୍ ନା, ଠିକ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ତେଣୁ ଆଉ ଗୋଟେ ଜିନିଷ କହୁଛି, ମୁଢ଼ି ମିକ୍ସଚର୍ ସାଥିରେ ବ୍ଲାକ୍ ଟି, ଗାଈ କ୍ଷୀର ତ ନାହିଁ, ପ୍ୟାକେଟ୍ କ୍ଷୀର ଭଲ ଲାଗେନି, ଥଣ୍ଡା ଯେହେତୁ ହେଇଛି ଖାଇଦେବା ଆଉ ବ୍ଲାକ୍ ଟି ପିଇଦେବା ନା କ'ଣ? ଚାଲୁ, ହଉ ଚାଲ, ମୁଁ ଆଗକୁ କଣ୍ଟିନ୍ୟୁ କରୁଛି କ'ଣ ହେଉଛି କ'ଣ ନାହିଁ। ଏବେ ଟିକେ ଟିଭି ଦେଖିଦେବା, ବ୍ଲଗିଂ କାହାର ବ୍ଲଗ୍ ଟିକେ ଦେଖି। ମୁଁ ସବୁବେଳେ ମୋର କିଛି ଯଦି ଭୁଲ ହେଉଛି ତାହେଲେ ଆମକୁ କମେଣ୍ଟରେ କୁହନ୍ତୁ, ଆମେ ତାକୁ ସୁଧାରିବୁ ନା କ'ଣ? ଚାଲନ୍ତୁ ସେମାନେ, ଖାଇବା ପଳେଇ ଆସିଛି। ଗୁରୁବାର ପୁରା ଦେଖନ୍ତୁ ଦେଶୀ ଖାଇବା, ଭଜାଟା ହେବ, ରୁଟିଟା ହେବ। ସେ ତାଙ୍କ ଖଟା ଚକଟିଲାନ୍ତି, ଗାଁ ଦେଖେଇ ଦେଉଛି। ଆପଣ ଭାବୁଥିବେ ଡେଲି ଡେଲି କାଚି ଖାଉଛନ୍ତି, ସେମିତି ନାହିଁ, ଯେଉଁଦିନ ଯାହା ଯାହା ମିଳିଲା ଭଗବାନଙ୍କ ଦୟାରୁ ନା କ'ଣ? ଚାଲନ୍ତୁ, ଆଳୁ ଭଜା, ରୁଟି, ସେପଟେ କ'ଣ ସେ ହଁ ଆମ୍ବୁଲ ଦଳା କିଛି କହିବ? ତମର କିଛି କହିବାର ନାହିଁ, ଖାଇଚାଲ ଖାଲି। ଚାଲ ଖାଇଦେଇକି ତାପରେ ଦେଖୁଛି ଯାହା ହବ ଆଗକୁ ନା କ'ଣ? ଆଳୁଟା ସିଝିନି ଦେଖନ୍ତୁ, ଆଳୁଟା ସିଝିନି ଦେଖନ୍ତୁ ସାଙ୍ଗମାନେ, ଲସ୍ ପ୍ରୋଜେକ୍ଟ ଲସ୍। ମୁଁ କମ୍ପ୍ଲେନ୍ କରୁଛି, ଓଡ଼ିଶା ଗଲେ ଆମକୁ ଆଳୁ କେମିତି ଭଜା ହୁଏ ତ ଦେଖି ଶିଖେଇଦେବେ ନା କ'ଣ? ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏବେ ଆସି ଅଫିସ୍ ଆସି ପହଞ୍ଚିଲି। କାଲି ସେମିତି କିଛି ପ୍ରାଙ୍କ କଲ୍ ହେଇପାରିଲାନି, ଦେଖିବା ଆଜି ପ୍ଲାନ୍ ଅଛି ପ୍ରାଙ୍କ କଲ୍ କରିବା ପାଇଁ ଅମାୟିକାଙ୍କ ସାଙ୍ଗ ସାଥିରେ, ତାଙ୍କ ଫ୍ରେଣ୍ଡଙ୍କ ଫ୍ରେଣ୍ଡ। ସିଏ କହିଲେ କି ନମ୍ବର ଦେଲେ, ତାଙ୍କ ହାତରେ ପ୍ଲାନିଂ କରିବାର ଅଛି। ଏବେ ପ୍ଲାନିଂ କରିବା କେମିତି କ'ଣ ହେବ ନା।
ଚାଲନ୍ତୁ ଦେଖିବା ସିଏ କ'ଣ କରୁଛନ୍ତି। ଅଫିସ୍ ଆସି ପହଞ୍ଚି ସାରିଲାଣି, ଚାଲନ୍ତୁ। ଆଚ୍ଛା, ମାଛ ଭଜା ଚାଲିଛି। ଏଇଟା ଜିଅନ୍ତା ଭାକୁର ମାଛଟା ମିଳିଥିଲା, ଆଜି ଆସିଥିଲା। ସେପଟେ ମୁଢ଼ି ମିକ୍ସଚର୍ ତ ମୋର ଟିକେ ଡେଲି ପ୍ରିୟ। ଆଉ ସେପଟେ ରେଡ୍ ଟି। ଓଡ଼ିଶା ଗଲେ ଅଲଗା କିଛି ଖିଆ ହୁଏ। ତମେ ଓଡ଼ିଶାରେ କ'ଣ ଖାଇବ?
ମୁଁ ଖାଲି ଖାଇବି ବରା ସିଙ୍ଗଡ଼ା ଏଇଗୁଡ଼ା।
ଆଚ୍ଛା, ବରା ସିଙ୍ଗଡ଼ା ଏସବୁ, ଆଉ କିଛି ନାହିଁ? ହଁ।
ନା।
ଆକ୍ଚୁଆଲି ଓଡ଼ିଶା ପସନ୍ଦ କ'ଣ ଖାଇବା?
ଓଡ଼ିଶାରେ ସବୁ ଫାଷ୍ଟ ଫୁଡ ପସନ୍ଦ।
ସେ ବୋତଲ ବୋତଲ ସବୁ ଏଇଠି ରଖିଦିଅନ୍ତି। ଦେଖ, ଦୀପାବଳି ମିଠା ଖିଆ ନାହିଁ, ସେ ଥୁଆ ହେଇଛି। ଆଉ ରାତିରେ କ'ଣ ମାଛ ତରକାରୀ ନା କ'ଣ?
ହଁ, ମାଛ ତରକାରୀ।
ହଁ।
ଭାତ ସାଥିରେ ଟିକେ ମାଛ ତରକାରୀ ଭଲ ଲାଗେ ନା।
ଆଚ୍ଛା। ଚାଲନ୍ତୁ, ସେ ତାଙ୍କର ଇଏ କଲେ, ଆମେ ଟିକେ ଚୁଡ଼ା ମିକ୍ସଚର୍ ଖାଇଦେଇକି ପ୍ରାଙ୍କ ପାଇଁ ପ୍ରିପେୟାର ହେବା, କେମିତି କ'ଣ କରିବା କେମିତି ନାହିଁ।
ଟିକେ
ପରଦିନ ସବୁ ଭିଡ଼ିଓ ଯୋଉଟା ଆପଣ ଦେଖିବେ, ବହୁତ ଭଲ ଭିଡ଼ିଓ ଆସିବ ସବୁ। ସାଉଣ୍ଡ କ୍ୱାଲିଟି ମୋତେ ବହୁତ ସାଙ୍ଗ ମେସେଜ କରିଥିଲେ, ସାଉଣ୍ଡ କ୍ୱାଲିଟି ଭଲ ଆସୁନି। ଏବେ ଭଲ ଆସିବ। ପ୍ଲାନିଂ କିଛି ଆଗୁଆ କୁହାହବନି, ନହେଲେ କେମିତି ସସ୍ପେନ୍ସ ଆସିବ। ଟିକେ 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 ମାଇଣ୍ଡ ଭିତରେ କ'ଣ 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 ନା କ'ଣ। ଆଉ ଚାଲନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍ ତ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୋଟିଫିକେସନ୍ ଆଣିବା ପାଇଁ ସାଉଣ୍ଡ ଟିକେ ଶୁଣାଯାଉଥିବ। ମାଛଟା ଭଜା ହେଇଛି, ଓଡ଼ିଶା ଷ୍ଟାଇଲ୍ ଭଜା ହେଉଛି, ଏ ଆବାଜ ନହେଲେ କେମିତି ହେବ ନା କ'ଣ? ନୋଟିଫିକେସନ୍ ଆସିବା ପାଇଁ ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ନିଶ୍ଚୟ ଭଲ ଲାଗୁଥିବ ନ ଯଦି ଟିକେ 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 ଭଲ ଲାଗୁଥିବ ତାହେଲେ କମେଣ୍ଟ କରିବେ, ନହେଲେ ଖରାପ ଲାଗିଥିଲେ ବି କମେଣ୍ଟ କରିବେ, କହିବେ ନା କ'ଣ? ଆଉ ସମସ୍ତେ ମେସେଜ କଲେ କି ଗୋପ୍ରୋ ଆଣିବା ପାଇଁ। ଦେଖିବା, ପ୍ଲାନିଂ ଅଛି, ଆସିଲେ ଭିଡ଼ିଓ ଯେତେବେଳେ ଚେଞ୍ଜ ହେବ ଆପଣମାନେ ଜାଣିପାରିବେ ଆଉ ଆଣିଲି ବୋଲି ଆଉ ନା କ'ଣ? ଚାଲନ୍ତୁ ଆଉ ଯିବା ଖାଇବା ନା କ'ଣ? ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣ ତ ସେୟାର କରିବୁ ଆଉ।
ସାଙ୍ଗମାନେ, ଆପଣ ଜାଣିଥିବେ ଛୋଟବେଳେ କେମିତି ଗାଁରେ ମୁଢ଼ି ମିକ୍ସଚର୍ ଟିକେ ସୋରିଷ ତେଲ ପକେଇକି ଖାଇବାର ମଜା ଅଲଗା କେମିତି ସବୁ ସାଙ୍ଗମାନଙ୍କ ସାଥିରେ। ଆଉ ଆମେ ବି ଗାଁରେ ରହିଛୁ, ଆମେ ବି ଜାଣିଛୁ ସେ ମଜା ଅଲଗା କିଛି। ଆପଣମାନେ ଯାହା ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ବହୁତ ହି ମିସ୍ କରୁଥିବେ ନା କ'ଣ? ଏମିତି ସମୟ ବିତିଯାଏ, ଜିନିଷ ସବୁ। ସେତେବେଳେ ପଇସା ନଥିଲା, ଠିକ୍ ଅଛି, ପଇସା ନଥିଲା ଆଉ ସେ ମଜା ଅଲଗା। ପଇସା ନଥାଏ କିନ୍ତୁ ସେ ଯେଉଁ ଏନ୍ଜୟମେଣ୍ଟ ଗାଁରେ ମୁଢ଼ି ମିକ୍ସଚର୍ ଚାଟ୍ ବରା, ଛୋଟ ଛୋଟ ବରା।
କଣ କହିଲ?
ଆଉ ସେ ସେ ମଜା ସମସ୍ତେ ମିସ୍ କରନ୍ତି, ଆମେ ବି ମିସ୍ କରୁ।
ଟିକେ ଶୁଣ।
ହଁ, ତମେ କଣ କୁହ?
ଛୋଟବେଳେ ହଉଛି ସବୁ ଜିନିଷ ଖାଇବାକୁ ଇଚ୍ଛା ଥାଏ, ମାନେ ବେଶୀ ଇଚ୍ଛା ହୁଏ, ଏ କିଏ କଣ ଖାଇଲା ଦେଖି ଖାଇବା, ହେ ମୁଢି ମିକ୍ସଚର, ହେ ସେ କଣ ଖାଉଛି, ମାନେ ସେମିତି ଗୋଟେ ଇଏ ଆଉ।
ବାଦାମ ଯେତେବେଳେ ଶୀତ ଦିନରେ ବାଦାମ ଓପଡ଼ା ହୁଏ, ଆପଣ ଜାଣିଥିବେ, ବୁଝୁଥିବେ କେମିତି ମଜା ଅଲଗା ନା କ'ଣ? ଚାଲନ୍ତୁ ଗାଁକୁ ଯିବା। ଗାଁକୁ ଗଲେ ଆପଣଙ୍କ ହାତରେ ସବୁ ଯାହା ବି ଆମେ କରିବୁ ସେୟାର କରିବୁ। ସିଏ ବି ତାଙ୍କ ଗାଁକୁ ଯିବେ, ସିଏ ବି ଯାହା ସେୟାର କରିବେ। ମ୍ୟାରେଜ୍ ପରେ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ସିଏ ତାଙ୍କ ଘରକୁ ଯିବେ, ଆମେ ଆମ ଘରକୁ ଯିବୁ। ଆମ ଘରକୁ ମାଣବସା ପରେ ସିଏ ତାଙ୍କ ଘରକୁ ଯିବେ। ଆଉ ଯଦି ହେବ ଚାଲ ଦେଖ, ଆଗକୁ ଯାହା ଯାହା ପ୍ଲାନିଂ ଅଛି ଆପଣଙ୍କ ହାତରେ ସେୟାର କରିବୁ। ଆଉ କୋଣାର୍କ ଫେଷ୍ଟିଭାଲ୍ ବି ଆଗକୁ ଆସିବାର ଅଛି। ଯଦି 2 ବର୍ଷ ପରେ ଯଦି ହୁଏ ଏ ବର୍ଷ, ନିଶ୍ଚୟ ଆପଣମାନଙ୍କୁ ସେୟାର କରିବୁ। ତା ବିଷୟରେ କିଛି ଯାହା ବି ଜାଣିଥିବୁ ଆମେ ଆପଣମାନଙ୍କୁ କହିବୁ ନା କ'ଣ ସାଙ୍ଗମାନେ? ଚାଲନ୍ତୁ ମୁଢ଼ି ମିକ୍ସଚର୍ ଖାଇଦେବା, ସିପିଯିବ। କାରଣ ଓଡ଼ିଶା ମିକ୍ସଚର୍, ଓଡ଼ିଶା ମୁଢ଼ି ସେଟା ସବୁ ସିପେନି, ଏଠି ଟିକେ କଷ୍ଟମାଇଜ୍ ସବୁ ଜିନିଷ। ଚାଲନ୍ତୁ। ଆଉ ସାଙ୍ଗମାନେ, ଏବେ ଗୋଟେ ପ୍ଲାନ୍ ଚାଲିଛି ତାଙ୍କ ସାଙ୍ଗକୁ ପ୍ରାଙ୍କ କଲ୍ କରିବା, ତା ସାଙ୍ଗର ସାଙ୍ଗକୁ, ବୁଝିପାରିଲେ? ଚାଲନ୍ତୁ, ଭିଡ଼ିଓଟା କେମିତି ହେଉଛି ଆପଣ ପ୍ଲିଜ୍ କମେଣ୍ଟ କରି କହିବେ। ଚାଲନ୍ତୁ ପ୍ଲାନ୍ କରିବା।
ହଁ, ତୁ ଯୋଉ କହୁଥିଲୁ ପ୍ରାଙ୍କ କଲ୍ ଟା କରିବାକୁ, ସେ ତାକୁ ଆମେ କଣ ପ୍ରାଙ୍କ କଲ୍ କଲେ କଣ କରିବା କଣ, ତୁ କିଛି ଗୋଟେ ତାର ବିଷୟରେ ଆମକୁ ଫୁଲ ଡିଟେଲ୍ସ ଦେ, ତାପରେ ଆମେ କହିବା ଆଉ।
ତତେ ତ ମୁଁ କହିଥିଲି ନା, ସେ ସେଇ ଯୋଉ ବୀରେନ ମିତ୍ର କଲେଜରେ ଏଇନା ଜବ୍ ଅଛି, ଗେଷ୍ଟ ଫ୍ୟାକଲ୍ଟିରେ ଅଛି।
ହଁ, ଇକୋନୋମିକ୍ସ ର ଲେକ୍ଚର ଅଛି।
ହଁ। ସେ ପାଉଛି କେତେ କହିଲୁ? 6000 ଟଙ୍କା, 6000 ଟଙ୍କା ପାଉଛି ସେଠି ହେଲା। ସେନା ଏବେ ସିଏମସି ରେ ଦେଇଥିଲା, କଟକ ସିଏମସି ମ୍ୟୁନିସିପାଲିଟିରେ ଦେଇଥିଲା ଇଣ୍ଟରଭ୍ୟୁ ହେଲା। ସେଠି କିନ୍ତୁ କହୁଛନ୍ତି କଣ 8 ମାସ ଟ୍ରେନିଂ ଦେବେ, ତାପରେ 8000 ନା 9000 ଟଙ୍କା ଦେବେ।
ହଁ, ତାକୁ ଏମିତି କହିବା କି ଆପଣ ସୁନ୍ଦର ଅଛନ୍ତି, ଆପଣଙ୍କୁ 8 ମାସ ଟ୍ରେନିଂ ଦରକାର ନାହିଁ, ଆପଣ 2-4 ମାସ, ହଁ, 2-4 ମାସ ଟ୍ରେନିଂ ପରେ ବି ଆପଣଙ୍କର ଜବ୍ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି ଆଉ।
ହଁ, ତା ସେ ଜବ୍ କୁ ଯାଇକି ତା ମୁଣ୍ଡ ଗରମ କରିଦେବି।
ହଁ, ଆଉ ହଉଛି କଣ ଯୋଉ ତା ମ୍ୟାରେଜ କୁ ନେଇକି ବା ତାର କଣ ଗୋଟେ ପ୍ରୋବ୍ଲେମ ଥିଲା ନା କଣ?
ଆଁ?
ମ୍ୟାରେଜକୁ ନେଇକି ତାର କଣ ପ୍ରୋବ୍ଲେମ ଥିଲା?
ଏବେ ଆରମ୍ଭ ହବ ସାଙ୍ଗମାନେ।
ତାକୁ କଣ କହିବୁ ଜାଣିଛୁ ନା? କହିବୁ ଆଉ ଆପଣ ଯଦି ଆମ ସିଏମସି ରେ ଜଏନ୍ କରିବେ, ତାହେଲେ ଆମ ବାହାଘର ବି ଆପଣଙ୍କର ଜଲ୍ଦି ହେଇଯିବ, ଆଉ ମ୍ୟୁନିସିପାଲିଟି ବାଲା ଯାଇକି ତମ କାଷ୍ଟ ଇସ୍ୟୁ ବି ସଲ୍ଭ କରିଦେବେ।
ମ୍ୟୁନିସିପାଲିଟି ବାଲା କେମିତି କାଷ୍ଟ ଇସ୍ୟୁ ସଲ୍ଭ କରିବେ?
କହିବୁ ନାଇଁ ନାଇଁ ମ୍ୟୁନିସିପାଲିଟି ବାଲା କଣ।
ଚାଲନ୍ତୁ ସାଙ୍ଗମାନେ, ତାଙ୍କୁ ଆଉ ଥରେ କଲ୍ କରୁଛି। ସେ ତ କଲ୍ କଲେନି, ଆମେ କରିକି ଦେଖିବା ଆଉ।
The number you are calling is out of network coverage area.
ହଁ, ହ୍ୟାଲୋ ମ୍ୟାଡ଼ାମ୍, Soumya madam କହୁଛନ୍ତି ତ?
Yes. ଆଜ୍ଞା।
ଫ୍ରି ଅଛନ୍ତି ଏବେ?
What?
ଏବେ ଫ୍ରି ଅଛନ୍ତି?
ମୁଁ ବାହାରେ ଅଛି ଟିକେ, ଆପଣ କିଏ କହୁଛନ୍ତି?
ଠିକ୍ ଅଛି, ଆପଣ ଫ୍ରି ହେଇକି କଲ୍ କରନ୍ତୁ।
ଆଚ୍ଛା, ଠିକ ଅଛି, ଫାଇନ୍।
Okay okay. ସାଙ୍ଗମାନେ, ଆଉ ଥରେ ସେ କଲ୍ କରିବେ, ନହେଲେ ଆମେ କରିବା ଆଉ ନା କ'ଣ? ପ୍ରାଙ୍କଟା କେମିତି ଲାଗୁଛି? ଚାଲନ୍ତୁ ସାଙ୍ଗମାନେ, ଏବେ କଲ୍ଟା ଲାଗିଛି। ପୁଣି ପ୍ରୋବ୍ଲେମ୍ ଲାଗିଲା, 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 ଲାଗିଲା। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍, ଆପଣ ଫ୍ରି ହେଲେନି ବୋଧେ, କଲ୍ କଲେନି ଆପଣ?
ହ୍ୟାଲୋ। ମୁଁ ଏବେ ପର୍ଯ୍ୟନ୍ତ ବି ବାହାରେ ଅଛି, ବଟ୍ ଆପଣ କିଏ କହୁଛନ୍ତି କହୁନାହାନ୍ତି?
ମୁଁ କିଟ୍ କଲେଜରୁ କହୁଥିଲି।
କୋଉ କଲେଜରୁ?
ଆପଣ? ମୁଁ କିଟ୍ କଲେଜ ଭୁବନେଶ୍ୱରରୁ କହୁଥିଲି।
ଆଚ୍ଛା।
ଆପଣ ବୀରେନ ମିତ୍ର କଲେଜରୁ କହୁଛନ୍ତି ନା?
ଆଜ୍ଞା।
ଆଚ୍ଛା, ମୋର ଗୋଟେ ଷ୍ଟୁଡେଣ୍ଟ ସେଠି ପଢ଼ୁଛନ୍ତି। ଆପଣ ସେଠି କେତେ କ'ଣ ସାଲେରୀ କେତେ କ'ଣ ଦେଉଛନ୍ତି?
ଆଜ୍ଞା। ଆଜ୍ଞା।
ଆପଣ ସେଠି ସାଲେରୀ କେତେ କ'ଣ ଦେଉଛନ୍ତି?
ସେଟା ମୁଁ କନଫିଡେନ୍ସିଆଲ ଇନଫର୍ମେସନ ଆପଣଙ୍କୁ କାହିଁକି ଦେବି?
ନାଇଁ, ମୁଁ ଶୁଣିଥିଲି 6000 ଟଙ୍କା ପାଉଛନ୍ତି ବୋଲି, ସେ ଠିକ୍ କଥା କି ସେଇଟା?
ଯଦି ବି ସେତିକି ହେଇଛି କି ତାଠୁ ବି କମ ଅଛି କି ତାଠୁ ବି ବେଶୀ ଅଛି, ସେଟା ମୁଁ ଆଗ ଜାଣିପାରିବି କି ଆପଣ କଣ ପାଇଁ ମତଲବ?
ମେନ୍ ଜିନିଷ ହେଉଛି ଆମର ଡିପ୍ଲୋମା କଲେଜରେ ଆଉ ବିଟେକ୍ କଲେଜରେ ଭ୍ୟାକେନ୍ସି ଅଛି ଆଉ।
What?
Hello, ଆମ ଡିପ୍ଲୋମା ଆଉ ବିଟେକ୍ କଲେଜରେ ଭ୍ୟାକେନ୍ସି ଅଛି।
ହଁ, କୁହନ୍ତୁ କୁହନ୍ତୁ। ଆଚ୍ଛା।
ଆମେ ଆପଣଙ୍କୁ ସିଲେକ୍ଟ କରିବୁ ବୋଲି ଭାବୁଛୁ, କିନ୍ତୁ ଆପଣ ତ କଥା ଫ୍ରି ହେଉନାହାନ୍ତି, କଥା ହେଇପାରୁନାହାନ୍ତି। ଆପଣ ଗୋଟେ ବାଲିଯାତ୍ରା ବୁଲୁଛନ୍ତି ବୋଧେ?
ନୋ ନୋ ନୋ, ମୁଁ ସେ କଥା ଠିକ ଅଛି, thank you for considering me, but ଏମିତି କାହା କଣ ସାଲାରୀ ଦଉଛି ସେଇଟା ତ ମୁଁ କହିପାରିବିନି।
ନା, ଆମର ଓଡ଼ିଆ ଆସି ପଢ଼େଇବେ, ଇଂଲିଶ ଫିଂଲିଶ କିଛି ନାହିଁ, ଓଡ଼ିଆ, ଟୋଟାଲ ଓଡ଼ିଆ ପଢ଼େଇବେ।
ମୋର ଇକୋନୋମିକ୍ସ ବ୍ୟାକଗ୍ରାଉଣ୍ଡ।
ନାଇଁ ନାଇଁ, ଆମର ଓଡ଼ିଆ ପଢ଼େଇବେ, ଇକୋନୋମିକ୍ସ ଆମର କିଛି ଦରକାର ନାହିଁ, ଆମର ଓଡ଼ିଆ ପଢ଼େଇବେ ଡାଇରେକ୍ଟ।
ଆରେ, ମୁଁ ଓଡ଼ିଆ କେମିତି ପଢେଇବି? Because ମୋର ଇକୋନୋମିକ୍ସ ବ୍ୟାକଗ୍ରାଉଣ୍ଡ, ମୁଁ ଇକୋନୋମିକ୍ସ ପଢେଇବି ନା।
ନାଇଁ, ଆମେ ସାଲେରୀ 18,500 ଦେବୁ ଷ୍ଟାର୍ଟିଂ, କିନ୍ତୁ ଆପଣ ଓଡ଼ିଆ ପଢ଼େଇବେ।
No, I can't.
ନାଇଁ, ଇଂଲିଶ କୁହନ୍ତୁନି, ଓଡ଼ିଆ, ଓଡ଼ିଆ।
अरे, excuse me, पहले तो आप कौन बता रहे हैं, ये बताइए मुझे।
ଆପଣ ଓଡ଼ିଶା ରହୁଛନ୍ତି, ଏଇଟା କୋଲକାତା ନୁହଁ, ବଙ୍ଗାଳୀ ନୁହଁ ଆପଣ।
କଣ?
ଆପଣ କୋଲକାତାରେ ରହୁନାହାନ୍ତି, ବଙ୍ଗାଳୀ ନୁହନ୍ତି, ଓଡ଼ିଶାରେ ରହୁଛନ୍ତି ଆପଣ।
ଆପଣଙ୍କ ନମ୍ବର ମୋର କୋଉଠୁ ମିଳିଲା କହିପାରିବେ?
ନାଇଁ, ଆପଣ ବୀରେନ ମିତ୍ର କଲେଜରେ ପଢ଼ଉଛନ୍ତି, ସେ ଠିକ୍ କହିଲି ତ?
ମୁଁ ସେତିକି, ବଟ୍ ମୁଁ ସିରିୟସଲି ଭଏସ ରୁ ବି ରେକଗ୍ନାଇଜ କରିପାରୁନି that who are you, but ଏମିତି ଦେଖନ୍ତୁ।
ଓଡ଼ିଆ, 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 ଓଡ଼ିଆ ପଢ଼େଇବେ, ଓଡ଼ିଆ କୁହନ୍ତୁ। ଆପଣ ଇଂଲିଶ କହୁଛନ୍ତି, ଓଡ଼ିଆ କେମିତି ପଢ଼େଇବେ?
ଆରେ, ମୁଁ ଓଡ଼ିଆ ହିଁ କହୁଛି। ଓ ଗଡ୍।
ନା ନା ନା, ଇଂଲିଶ କହୁଛନ୍ତି ଆପଣ।
ଆଚ୍ଛା।
ସେ ସିରିଜ ଗୁଡ଼ା ଦେଖିକି, ଏ କୋରିଆନ ସିରିଜ ଗୁଡ଼ା ଦେଖିକି ଇଂଲିଶ କହୁଛନ୍ତି ଆଉ। ଠିକ୍ କହିଲି ତ?
ମୁଁ ବାଦ में ମୁଁ ଫ୍ରି ହେଲେ ପ୍ରପରଲି କଥା ହେବି।
ଜାଣିପାରୁଛି, ରାତି ଦିନ 24 ଘଣ୍ଟା, ରାତି ଦିନ 24 ଘଣ୍ଟା କୋରିଆନ ସିରିଜ ଦେଖୁଛନ୍ତି, ସେଥିପାଇଁ ଇଂଲିଶ ଇଂଲିଶ କଥା କହୁଛନ୍ତି। ଆଉ ଓଡ଼ିଆ ପଢ଼ିବେ ବୋଲି କହୁଛି ମୁଁ, ଓଡ଼ିଆ ଟିଚର ଦରକାର ଆମର।
ମୁଁ ଓଡ଼ିଆ ଟିଚର ଦରକାର, I know, it's okay, ସେଟା ମୁଁ ବୁଝିଲି।
ଏ ପୁଣି ଇଂଲିଶ, ଏ ପୁଣି ଇଂଲିଶ। ନା।
ଆପଣ ଅନନୋନ୍ ପର୍ସନ ସେମିତି
ଆରେ ଅନଟ୍ କ'ଣ, ଅନଟ୍ କ'ଣ? ମୁଁ ଆପଣଙ୍କୁ ସିଲେକ୍ଟ କରିବି ବୋଲି ଭାବୁଛି। ଆପଣ ଏତେ ଭଲ ଝିଅଟେ, ସୁନ୍ଦର ଦେଖିବାକୁ।
ଆଗକୁ ଆମର ଗୋଟେ ଚ୍ୟାନେଲ୍ ଅଛି, ତା ଦେହରେ ଭାବୁଛି ଗୋଟେ ଆଲବମ୍ ବି କରାହବ ଆପଣଙ୍କ ସେଥିରେ।
ମଜାକ, କିଛି ମଜାକ, ପ୍ରାଙ୍କ କରୁଛ କି?
ନାଇଁ, ମୁଁ ଆପଣଙ୍କରି କଥା କହୁଛି, ଆପଣ ପ୍ରାଙ୍କ ଭାବୁଛନ୍ତି।
ନା, ମୁଁ ସିରିୟସଲି ବୁଝିପାରୁନି। ଦେଖନ୍ତୁ, ଓଡିଆ ପଢେଇବି, ଠିକ ଅଛି, ଆପଣ କହିଲେ ମୁଁ ସେଇଟା ବି ମାନେ
18,500, 18,500 ସାଲେରୀ।
କଣ?
18,500।
ଆରେ, ସାଲେରୀ ଟା ଇମ୍ପୋର୍ଟାଣ୍ଟ ନୁହେଁ ନା ବି, because ମୋର ଓଡିଆ ଏତେ ଷ୍ଟ୍ରଙ୍ଗ ନୁହେଁ।
ପୁଣି because, ପୁଣି Because. ଆରେ ଓଡ଼ିଆ, ପ୍ଲିଜ୍ ଓଡ଼ିଆ କୁହନ୍ତୁ। ମୋତେ ଆଗ ମୋ ବସ୍କୁ କହିବାକୁ ପଡ଼ିବ।
ଦୟାକରି। ଆଚ୍ଛା, ଫାଇନ୍, ଦୟାକରି କହୁଛି ମୁଁ ମୋର
ପୁଣି ଫାଇନ୍। ଓହୋ, ମୁଁ ଓଡ଼ିଆ କହୁଛି, ଓଡ଼ିଆ।
ମୁଁ ସିରିୟସଲି ଟକ୍ କଣ୍ଟିନ୍ୟୁ କରିପାରିବିନି, because ମତେ ଜଣା ପଡୁନି ଆପଣ କିଏ କହୁଛନ୍ତି।
କୋଉଠି ବାଲିଯାତ୍ରା?
ମତେ ପ୍ରାଙ୍କ।
ବାଲିଯାତ୍ରା ବୁଲୁଛନ୍ତି କି? ପାଖରେ କିଏ ଅଛନ୍ତି? ବାଲିଯାତ୍ରା ବୁଲୁଛନ୍ତି କି?
ମୁଁ ବାହାରେ ଅଛି, ବାଲିଯାତ୍ରା ନାହିଁ, ବଟ୍ ବାହାରେ ଅଛି ମୁଁ।
ଆଚ୍ଛା, ଫ୍ରି କେତେବେଳକୁ ହେବେ ଗୋଟେ?
10ଟା।
10ଟା? ଗୋଟେ କଲିକତାର ଝିଅ ବଙ୍ଗାଳୀ, ସିଏ ଆସିକି। ଆଚ୍ଛା, ସରି, ଆପଣ ବଙ୍ଗାଳୀ କି?
ହଁ, ମୁଁ ବେଙ୍ଗଲୀ।
ହଁ, ମୁଁ ଜାଣିଛି ଆଉ ଇଂଲିଶ ସେଇଥିପାଇଁ ଆଉ ଓଡ଼ିଆ ତ ଆମ ଜମା ଇଂଲିଶ କହିବେନି।
ଆପଣ କିଏ କହୁଛନ୍ତି? ନେମ୍ ଆପଣ କହିପାରିବେ କି ମତେ?
ରାଜୁବାବୁ କହୁଥିଲି।
ମୁଁ ଫିର ବି ଜାଣିନି ଆପଣ କିଏ କହୁଛନ୍ତି।
ପୁଣି ଫିର ବି ଇଂଲିଶ ହିନ୍ଦୀ କହିଦେଲେ ଆଉ ଗଲା, ସରିଗଲା।
ଆଚ୍ଛା, ସରି।
ମୁଁ ମୋ ବସ୍କୁ କ'ଣ କହିବି ମୁଁ ଜାଣିପାରୁନି।
ଆଚ୍ଛା, ସରି।
ମୁଁ ଗୋଟେ ଇଣ୍ଟରଭ୍ୟୁ ନେଉଥିଲି, ମୁଁ କହିବି ସିଏ ଖାଲି ତ ଇଂଲିଶ କହିଲା, ଆଉ ଓଡ଼ିଆ ମୁଁ କ'ଣ କହିବି?
ଆପଣ ଇଣ୍ଟରଭ୍ୟୁ ନଉଛନ୍ତି ଯଦି ଆପଣ ଗୋଟେ ପ୍ରପର ୱେରେ କ୍ୱେଶ୍ଚିନ୍ ପଚାରିବେ ନା। ଆପଣ କହୁଛନ୍ତି କି ଓଡିଆରେ କହିବେନି।
ନା, ସେଇ ତ କଲେଜ ପିଲାଙ୍କୁ ପାଠ ପଢ଼େଇବେ ଆପଣ, କହିବେ ହେଲା ପୁରା ଟୋଟାଲ ଟପିକ୍ ଉପରେ ମୁଁ ଆପଣଙ୍କୁ ବୁଝେଇବି, କହିବି।
ନା, ଦେଖନ୍ତୁ, ମୋର ଇକୋନୋମିକ୍ସ ର ବ୍ୟାକଗ୍ରାଉଣ୍ଡ ଫାର୍ଷ୍ଟ କଥା। ମୁଁ ଇକୋନୋମିକ୍ସ ରେ ଅନର୍ସ କରିଛି, ପିଜି ବି କରିଛି।
ବାସ୍ ଠିକ।
ତ ସାଲେରୀ 20,000 ହେଲେ ବି ମୁଁ ଓଡିଆରେ କମ୍ଫର୍ଟେବଲ ନୁହେଁ। ତ ମୋର ଓଡିଆ ଅନର୍ସ ନୁହେଁ, ତ ମୁଁ ଓଡିଆ।
ସେଇ ତ ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆଜ୍ଞା।
ଆପଣ କଲିକତା ଠିକ୍ ଅଛି, ରସଗୋଲା ଆମର ଠିକ୍ ଅଛି, ଆପଣଙ୍କ ନୁହଁ, ଆମର ରସଗୋଲା କିନ୍ତୁ।
କଣ?
ଆରେ ରସଗୋଲା ଆମର, ସେଥିପାଇଁ ଓଡ଼ିଆରେ କଥାବାର୍ତ୍ତା କରିବାକୁ ପଡ଼ିବ।
ଆରେ ଓ ଗଡ୍, ଆପଣ କିଏ କହୁଛନ୍ତି? ଲିଟରାଲି ମୁଁ ବୁଝିପାରୁନି।
ପୁଣି ଲିଟରାଲି ଲଗେଇଦେଲେ ଗଲା, ସରିଗଲା ଆଉ।
ଆଚ୍ଛା, ମୁଁ ପ୍ଲିଜ ଘରକୁ ଯାଇକି ଆପଣଙ୍କୁ କଲ୍ କଲେ ଚଳିବ?
ଚଳିବ, କିନ୍ତୁ ଜଲ୍ଦି ଟିକେ କଲ୍ କରିବେ। 10ଟା ରାତିରେ ଗୋଟେ ଝିଅଟେ ବାହାରେ ବୁଲୁଛି, ମୋତେ କାହିଁ କେମିତି କେମିତି ଲାଗୁଛି।
ଆଚ୍ଛା, ଠିକ ଅଛି ଦେନ୍। ଆଚ୍ଛା, ଠିକ ଅଛି, ତାହେଲେ କାଲି ସକାଳେ ଆପଣଙ୍କ ସହିତ କଣ୍ଟାକ୍ଟ କଲେ କିଛି ପ୍ରୋବ୍ଲେମ?
ନା, ଠିକ୍ ଅଛି, ରାତି 10ଟା ନହେଲେ କଲ୍ କରନ୍ତୁ।
Okay, fine.
Okay, ଜଲ୍ଦି।
ଓକେ, ଠିକ ଅଛି, ଓକେ, ଠିକ ଅଛି।
ପୁଣି ବାଏ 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 କୁହନ୍ତୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ
ଆଉ ମୁଁ କହିନି ବାଏ। ମୁଁ ବାଏ କହିନି ମୁଁ। ଓ ଗଡ୍।
କୁହନ୍ତୁ, ଜୟ ଜଗନ୍ନାଥ।
ଆଚ୍ଛା, ଫାଇନ୍, ମୁଁ କଲ୍ କରିବି।
କହୁନାହାନ୍ତି ଜୟ ଜଗନ୍ନାଥ।
କଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା, ଜୟ ଜଗନ୍ନାଥ।
ବା ଜୟ ଜଗନ୍ନାଥ।
ଓକେ, ଓକେ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଓକେ, କଲ୍ କରିବେ ତ ନା ମୁଁ କରିବି?
ମୁଁ କରିବି କଲ୍ ଫ୍ରି ହେଇକି। ଇଫ୍ ଆପଣ ଏତେ ମାନେ କଣ, ଯଦି ଆପଣଙ୍କୁ ବେଶୀ ଡେରି ଲାଗିବ ତ ଆପଣ କଲ୍ ବ୍ୟାକ୍ କରିଦେବେ, ଓକେ?
ଠିକ୍ ଅଛି, ଠିକ୍ ଅଛି। ପୁଣି ନିଟ୍, ପୁଣି ଇଂଲିଶ ତ ମୁଁ କହୁଛି ନିଟ୍। ହଁ, ଠିକ୍ ଅଛି।
ହଁ,
ଦରକାର, ଦରକାର, ନିଟ୍ କୁହନ୍ତୁନି, ଦରକାର। ଯଦି ଆପଣଙ୍କୁ ଦରକାର ତାହେଲେ କଲ୍ କରିବେ। ଆରେ ମୋର ଯେତିକି ଦରକାର ଆପଣଙ୍କୁ ସେତିକି ଦରକାର।
ଆଚ୍ଛା, ହଉ, ଠିକ ଅଛି। ଯଦି ଆପଣଙ୍କୁ ଦରକାର, ଯଦି ବେଶୀ ଲେଟ୍ ହେଇଯାଏ, ଡେରି ହେଇଯାଏ, ତ ଆପଣ ମତେ କଲ୍ କରିଦେବେ। ନହେଲେ ମୁଁ ଫ୍ରି ହେଇକି ଆପଣଙ୍କୁ କଲ୍ କରିବି।
ବାସ୍ ବାସ୍ ବାସ୍। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ମୁଁ ୱେଟ୍ କରୁଛି।
ଧନ୍ୟବାଦ।
ଓକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଟିଦେଲେ ସାଙ୍ଗମାନେ। ସେ ତ କଲ୍ କଲେନି, ଆମେ କରୁଛୁ। ଟିକେ ପାଖକୁ ଆସୁଛି, ଦେଖିବା। ସେ କପିଟା କୋଉଠି ହେଲା? ସାଙ୍ଗମାନେ, ଲେଖା ହେଇକି ଅଛି, ମନେ ପଡ଼ିବନି ନା। କଲ୍ ଉଠଉନାହାନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି।
ଆଉ ଥରେ କରୁଛି। ହ୍ୟାଲୋ।
Hello, hello.
ଆପଣ ଜାଣିଲେ, ଜବ୍ ଆମେ ଦବୁ କିନ୍ତୁ ଫୋନ୍ ଆମେ କରିବୁ। ହଁ।
ନା, ମୁଁ ଫ୍ରି ହେ। ଓକେ, ସରି, ବଟ୍ କିଏ କହୁଥିଲେ ଆପଣ ମତେ ଏକ୍ଜାକ୍ଟଲି ସିରିୟସଲି କୁହନ୍ତୁ।
ଏବେ ଫ୍ରି, ଏବେ ପୁରା ଫ୍ରି?
ହଁ, ଏବେ ପୁରା ଫ୍ରି।
କୁଆଡ଼େ ଯାଇଥିଲେ କୁଆଡ଼େ?
ମୁଁ ବୁଲିବାକୁ ଟିକେ ଯାଇଥିଲି ବାହାରକୁ।
କ'ଣ ବାଲିଯାତ୍ରା?
ରିସେପସନ ଥିଲା ଜଣଙ୍କର।
ଆଚ୍ଛା। ଆଚ୍ଛା।
ଏକ ସେକେଣ୍ଡ, ମୁଁ ଏତେ ଇନଫର୍ମେସନ ଦଉଛି କଣ ପାଇଁ? Who are you?
ଆଚ୍ଛା। Odia madam ଜାଣିଲେ, ମୁଁ ଓଡ଼ିଆ ପାଇଁ ସିଲେକ୍ଟ କରିବି କି ଇଂଲିଶ ପାଇଁ ସିଲେକ୍ଟ କରିବି ମୁଁ ଜାଣିପାରୁନି। ଆମର 2ଟା ପୋଷ୍ଟ ଖାଲି ଅଛି।
ମୁଁ ଓଡିଆ ପାଇଁ ମୁଁ ସିଲେକ୍ଟ କେମିତି ହେବି ଆପଣ କୁହନ୍ତୁ? ଓଡିଆ ମୋର ବ୍ୟାକଗ୍ରାଉଣ୍ଡ ନୁହେଁ।
ଏ ଚିଙ୍କି ମ୍ୟାଡ଼ାମ ଜାଣିଲେ ଆପଣ ହବନି।
ଆଜ୍ଞା?
ଆଚ୍ଛା, ଚିଙ୍କି ମ୍ୟାଡ଼ାମ କହୁଛନ୍ତି ତ?
ଆପଣ ମୋ ନିକନେମ୍ ବି ଜାଣିଛନ୍ତି।
ଆଚ୍ଛା।
ପ୍ରାଙ୍କ ହଉଛି।
ନା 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 ନା, ସେମିତି ସେ ପ୍ରାଙ୍କ ଅର୍ଥ ଓଡ଼ିଆ, ଓଡ଼ିଆ ଟିକେ କହିବେ କି?
ଆପଣଙ୍କ ଏକ୍ଜାକ୍ଟଲି ନାଁଟା କଣ କହିବେ?
ସାଲେପୁରରେ ଆପଣ ପୁରା ଫେମସ୍ ଲୋକ, କଥା କହୁଛନ୍ତି।
What? Salepur?
ହଁ।
ସାଲେପୁର କୋଉଠି? ସରି, କଣ ପାଇଁ? ମାନେ ସେଠି ତ ମୋର କିଛି ନାହିଁ।
ଆଚ୍ଛା, ଛାଡ଼ନ୍ତୁ ସେ କଥା, ଯାହା ତ ହେଲା ହେଲା। ଆପଣ କଣ କାଲି ଆସିବେ ଭୁବନେଶ୍ୱର?
କାଲି ଭୁବନେଶ୍ୱର କଣ ପାଇଁ ଯିବି?
ଜବ୍ କରିବେ।
ଆପଣଙ୍କର ନାଁଟା ଆପଣ ମତେ ଏକ୍ଜାକ୍ଟଲି କୁହନ୍ତୁ।
ରାଜୁ ବାବୁ, ରାଜୁ ବାବୁ କହୁଥିଲି।
ଏମିତି ନାଁ ନଥାଏ ପ୍ରପର। ମୋ ନାଁ ଯେମିତି ସୌମ୍ୟା ଭଟ୍ଟାଚାର୍ଯ୍ୟ।
ମୋର ମତେ ସମସ୍ତେ ରାଜୁ ବାବୁ ବୋଲି ଜାଣିଛନ୍ତି।
ନା ନା, ଆପଣଙ୍କ ପୁରା ଫୁଲ ନେମ୍।
ଆଚ୍ଛା, ସୌଭାଗ୍ୟ କୁମାର ରାଜୁ ସେନାପତି।
ଆଚ୍ଛା।
ଆମର ଗୋଟେ ଶୁଣ, ଆପଣ ଖାଲି ବଟ୍ ବଟ୍ କହୁଛନ୍ତି, ଗଲା ସରିଗଲା ସବୁ।
ବଟ୍ ମୁଁ
ମୁଁ କହୁଛି ଓଡ଼ିଆ ଓଡ଼ିଆ ଓଡ଼ିଆ।
ମୁଁ
ଆପଣ ଘରଟା କୋଉଠି କହିଲେ? ଓଡ଼ିଆ, ଆପଣ ଓଡ଼ିଆ ତ?
ମୁଁ ବେଙ୍ଗଲୀ।
ଆଚ୍ଛା, ବେଙ୍ଗଲୀ ଆପଣ।
ୟା।
আমি কি করব দাদা, সব একদম ভুলভাল হয়ে যাবে।
ଆପଣ ଅନେଷ୍ଟଲି, ନୋ ମଜାକ ପ୍ଲିଜ, ମଜାକକୁ
ମଜାକ ହିନ୍ଦୀ ପୁଣି ଏବେ କୁହନ୍ତି ବଙ୍ଗାଳୀ, ପୁଣି କୁହନ୍ତି ହିନ୍ଦୀ।
ମୋ ନମ୍ବରଟା ଆପଣ କୋଉଠୁ ପାଇଲେ ଏକ୍ଜାକ୍ଟ ସଠିକ ଭାବେ ଟିକେ ମତେ ଉତ୍ତର ଦେବେ?
ଆଚ୍ଛା, ଉତ୍ତର, ହଁ, ସଠିକ ଭାବେ ଉତ୍ତର ଦେବେ। ହଁ, ଠିକ ହେଲା ସାର୍, ସିଲେକ୍ଟ ସିଲେକ୍ଟ। ଓଡ଼ିଆ ଭଲ କହୁଛନ୍ତି। ଆମର ହଉଛି ଟାଇମିଂ କେତେଟା କହିଲେ? 10:35ରୁ ଆମର 2:15।
ମତେ ଗୋଟେ ସେକେଣ୍ଡ।
ଟାଇମିଂ ନୋଟ୍ କଲେ, ନୋଟ୍ ଟାଇମିଂଟା ନୋଟ୍ କରନ୍ତୁ।
ଆପଣ ମତେ ଟାଇମିଂ ନୋଟ୍ କରିବାର ନାହିଁ। ଆରେ କଣ ଚାଲିଛି କଣ, ମତେ ଟିକେ
ଆମର ହଉଛି ସାଲାରୀ ହଉଛି 18,556।
ମତେ ଦରକାର ନାହିଁ, ମତେ 18,000 ଦରକାର ନାହିଁ। I am fine with my
I am fine. ପୁଣି ଓଡ଼ିଆ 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 ଓଡ଼ିଆ।
ନା, ମୁଁ ଇଂଲିଶରେ କହିବି।
ରସଗୋଲା ଆମର।
ଇକୋନୋମିକ୍ସ।
ରସଗୋଲା ଆମର।
Okay, fine, it's okay.
ଆଉ କଣ କହୁଥିଲି କହିଲେ, ଭଲ ଅଛନ୍ତି?
ଆପଣ କିଏ କହୁଛନ୍ତି? ଓ ଗଡ, ଆପଣ କିଏ କହୁଛନ୍ତି କି? ମୋ ନମ୍ବର ପାଇଲେ କୋଉଠୁ?
ନମ୍ବର ନା, ଆମର ଗୋଟେ ଆଲବମ୍ ସୁଟିଂ ହବାର ଅଛି, ମୁଁ ସେ ଟେଷ୍ଟ କରୁଥିଲି। ଠିକ ଅଛି, କମେଡି ଆଲବମଟା ଆମର ଦିଟା ଷ୍ଟୋରି ଗୋଟେ ହବ, ସର୍ଟ ଷ୍ଟୋରି, ତା ଦେହରେ ଆଲବମ୍। ଆପଣ ଡ୍ୟାନ୍ସ ଫ୍ୟାନ୍ସ ଜାଣିଛନ୍ତି?
ପ୍ରାଙ୍କ ଚାଲିଛି, ମତଲବ କିଛି ଗୋଟେ ମଜାକ ଚାଲିଛି କି କେହି? ମୁଁ ତ ଆପଣଙ୍କ ଭଏସ ରୁ ରେକଗ୍ନାଇଜ କରିପାରୁନି କିଏ।
ଓଡ଼ିଆ ମ୍ୟାଡାମ, ଓଡ଼ିଆ।
ୟାର, Odia in the sense ମୋର କେହି ଚିହ୍ନା ପରିଚୟ ତ ମତେ ଲାଗୁନି ତ।
ଆଚ୍ଛା।
ସେଇ ୱେରେ ମୁଁ ପଚାରୁଛି।
ନା ନା, ଆମର ଆଲବମ୍ ପାଇଁ ଠିକ ହବ ତ? ଆପଣ ଟିକେ ଟାଇମ୍ କାଢିକି ଆମର ସଣ୍ଡେ ସୁଟିଂ କରିବା, ଧଉଳିରେ କରିବା।
ହଁ, ଆଚ୍ଛା, ଓକେ, ଠିକ ଅଛି, thank you.
ତାହେଲେ କେତେ ନେବେ, କେତେ ସାଲେରୀ ପାଇଁ? ତ ସାଲେରୀ ପାଇଁ ତ ମନା କରିଦେଲେ, କିନ୍ତୁ ଆଡଭାନ୍ସ ଚେକ୍ ଦିଆହବ।
ହଁ, ତ ସେଇଟା ଆପଣ ମତେ ଦେବେ ନା, ମୁଁ କାହିଁ ଦେବି?
ନା ନା, ମୁଁ ଦେବି, ମୁଁ ତ ଦେବିନି, ମୋ ବସ୍ ଦେବେ। ମୁଁ କିଏ? ମୁଁ ବି କାମ କରୁଛି ଏଠି।
ଆଚ୍ଛା।
ସିଏ ଯେମିତି ଯେମିତି ଯାହା ଯାହା କହୁଛନ୍ତି ମୁଁ ସେ ସେୟା କରୁଛି। ମୋର କାମ ସିଏ ମୋତେ ନମ୍ବର ଦେବେ, ମୁଁ ତାପରେ ଆଗକୁ ତାଙ୍କୁ କଲ୍ ଫଲ୍ କରିକି ତାଙ୍କୁ ବୁଝେଇବି।
ବୁଝେଇବେନି ଆପଣ, ଏମିତି ପ୍ରାଙ୍କ କରିବେ। କିଏ ଦେଇଛନ୍ତି ନମ୍ବର? ଚିନ୍ମୟ ବଗେରାକୁ ଆପଣ ଜାଣିଛନ୍ତି?
କିଏ କିଏ?
ନା, ଜାଣିନାହାନ୍ତି, ଆଚ୍ଛା।
ଚିନ୍ମୟ?
ଆଉ ତାହେଲେ ଆପଣ, ହଁ।
ନାଁଟା ଆଉଥରେ କହିଲେ, ମୋ ସାଙ୍ଗଟା ଅଛି। ଆଚ୍ଛା, ଚିନ୍ମୟ, ସେ କିଏ, ବଙ୍ଗାଳୀ?
ବିନ୍ମୟ।
ଆଚ୍ଛା, କି ଇଂଲିଶ ନା ଏବେ ବିନ୍ମୟ, ଚିଙ୍କି।
ଓଡ଼ିଆ ନା, ଓଡ଼ିଆ ନା।
ଚିଙ୍କି, ଆଚ୍ଛା, ବିନ୍ମୟ ବସ୍ ନା। ହଁ, ଠିକ ଅଛି, ଆଉ ଛାଡ଼ନ୍ତୁ ସେ କଥା। ଆମର ଧଉଳିରେ ହବ, ଜାଣିଲେ କି?
ଆଚ୍ଛା।
ଆଉ ଟାଇମିଂ ଆମର ରହିବ ଖରାଳିଆ।
ଆପଣ ଗୋଟେ ସେକେଣ୍ଡ, ମତେ ଟାଇମ ପାସ୍ କରିବାର ନାହିଁ ଏମିତି ଗପିକି। ଯଦି କିଛି ଏକ୍ଜାକ୍ଟଲି କଥା ଅଛି ତ ଠିକ ଅଛି, ଫାଇନ, ମୁଁ ସେଥିପାଇଁ ଫୋନ ରିସିଭ କଲି। ଅଦରୱାଇଜ ମୁଁ ଆପଣଙ୍କୁ ମୁଁ ଆପଣଙ୍କ ସହିତ
ମ୍ୟାଡାମ, ଆପଣ ରାଗୁଛନ୍ତି? ଚିଙ୍କି ମ୍ୟାଡାମ, ଆପଣ ରାଗୁଛନ୍ତି?
ଆରେ ରାଗିବା କଥା ନାହିଁ, ଫାର୍ଷ୍ଟ ଅଫ ଅଲ୍
ଆରେ ମୁଁ ଆପଣଙ୍କୁ ଆପଣ କହୁଛି, ଆପଣ ଆରେ କିମ୍ବା କିନ୍ତୁ।
ମୁଁ ବି ଆପଣଙ୍କୁ ହିଁ ଆପଣ ଆଡ୍ରେସ କରିକି ହିଁ କଥା ହଉଛି।
ତ ରସଗୋଲା ଆମର ତ।
ରସଗୋଲା, ମିଠାର ଯେତିକି ଡିଶେସ୍ ଅଛି ସବୁ ଆପଣ ରଖିଦିଅନ୍ତୁ ଆପଣଙ୍କ ପାଖରେ।
ନା, ରସଗୋଲା କଲିକତା ନା ଆମର ଓଡ଼ିଶାର?
ମୁଁ ଜାଣିନି ସେ କଥା, ମୁଁ ଜାଣିନି।
ଆମର ମେନ୍ ହଉଛି କଣ କହିଲେ, ଆନ୍ସରଟା ତ କହିପାରୁନାହାନ୍ତି, ସେଥିପାଇଁ ସିଲେକ୍ଟ କରିପାରୁନି ମୁଁ, ସେଥିପାଇଁ ଫୋନ୍ ରଖିପାରୁନି।
ଏଇଟା ମଜାକ କହୁଛନ୍ତି ନା?
ରସଗୋଲା ଆମର ନା କୋଲକାତାର?
ମୁଁ ଆଚ୍ଛା, ଆପଣଙ୍କର ଖୁଶ।
ଆଚ୍ଛା, ଓଡ଼ିଶାର, ଆମର ନୁହଁ। ମୁଁ ବେପାରୀ ନା କଣ?
ଓ ଗଡ୍।
ଆମର ନୁହେଁ, ଓଡ଼ିଶାର।
ଆଚ୍ଛା, ଓକେ, ଡନ୍।
ନା, ଓକେ, କହୁନାହାନ୍ତି।
ଆଚ୍ଛା, ହଉ, ଠିକ, ହଉ, ଠିକ ଅଛି।
ଆପଣ ମୁହଁରେ ଟିକେ ଶୁଣିବାକୁ ଚାହୁଁଛି ମୁଁ।
କଣ ମୋର ରସଗୋଲା ଓଡିଶାର, ଓକେ।
ବାସ୍, ଆପଣଙ୍କୁ କେମିତି ଲାଗେ?
କଣ?
ଆପଣଙ୍କୁ ରସଗୋଲା କେମିତି ଲାଗେ?
ଆରେ ୟାର, ଆପଣ କିଏ?
ମ୍ୟାଡ଼ାମ, ଆପଣଙ୍କ ସାଥିରେ ପ୍ରାଙ୍କ ହଉଥିଲା।
ହଁ, ମୁଁ ଜାଣିଛି ସେଟା, ବଟ୍ କାହା ଥ୍ରୁରେ?
ଆପଣ ଜାଣିଲେ କେମିତି? ଜାଣିଲେ କେମିତି?
ସେଟା ଜଣା ପଡୁଛି, ଆପଣଙ୍କ କଥାରୁ ଲାଗୁଛି, ବଟ୍ ମୁଁ ଆପଣଙ୍କ ଭଏସ ରେକଗ୍ନାଇଜ କରିପାରୁନି।
ନା, 10 ମିନିଟ୍ 15 ମିନିଟ୍ କଥା ହେଲା ପରେ ତ ଜାଣିଲେ, ଷ୍ଟାର୍ଟିଂ ତ ଜାଣିନଥିବେ।
ଷ୍ଟାର୍ଟିଂ ରୁ ଜଣା ପଡୁନି, ବଟ୍ ଓଡିଆ ଥ୍ରୁରୁ ଜଣା ପଡିଯାଇଛି।
ଆଚ୍ଛା, ତ ରସଗୋଲା ଓଡ଼ିଶାର ତାହେଲେ।
ହଁ, ସିଓର।
ତାହେଲେ କାଲକାଟା ଲୋକ ତ ମୁଁ ମାରିବି ଆପଣଙ୍କୁ।
ମୁଁ କୋଲକାତାର ନୁହେଁ, ମୁଁ ଓଡିଶାର।
ତାହେଲେ ଯାହା ହଉ। ଆଉ ଆମେ ଆପଣଙ୍କ ସାଙ୍ଗ ହଉଛି ଦୀପ, ସିଏ ଯେ ନମ୍ବର ଦେଇଥିଲେ, ତାଙ୍କ ଘର ସାଲେପୁର।
ଦୀପ। ଆଚ୍ଛା, ସିଏ ସାଲେପୁର, ଆଚ୍ଛା, ଓକେ।
ବାସ୍, ଆପଣଙ୍କୁ ହିଣ୍ଟ ବି ଦିଆହେଲା, ଆପଣ କିଛି କହିପାରିଲେନି ଆନ୍ସର। ସେ ଯେହେତୁ କହିପାରିଲେନି, ସେଥିପାଇଁ ମୁଁ ଫୋନ୍ ରଖିପାରିଲିନି। ଆଉ ତାଙ୍କର ଆମର ଗୋଟେ ଚ୍ୟାନେଲ ଅଛି, ଅଂଶୁ ଓଡ଼ିଆ ବ୍ଲଗ।
ଓକେ। ଆଚ୍ଛା।
ଏବେ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ।
ଆଚ୍ଛା।
କରୁନାହାନ୍ତି, ମୁଁ ଲାଇନରେ ଅଛି, କରନ୍ତୁ।
ଆଚ୍ଛା, ଓକେ, ୱେଟ୍।
ପୁଣି ଓଡ଼ିଆ।
What?
ପଡ଼ିବ ନା ନାହିଁ କହୁନା? ଭିଡ଼ିଓଟା ପଡ଼ିବ କି ନାହିଁ କହ, ପଚାର।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଏଇ ଭିଡ଼ିଓଟା ଆମେ ଚ୍ୟାନେଲରେ ପଡ଼ିବ, କିଛି ଅବଜେକ୍ସନ ଅଛି?
କଣ?
ମୁଁ କହିଲି ଏଇ ଭିଡ଼ିଓଟା ଆମର ଚ୍ୟାନେଲରେ ପଡ଼ିବ, କିଛି ପ୍ରୋବ୍ଲେମ ନାହିଁ ତ?
ହଁ, ବହୁତ ବହୁତ ଅବଜେକ୍ସନ ଅଛି।
ଅଛି?
ହଁ, ବହୁତ।
ତାହେଲେ ଭିଡ଼ିଓ ପକେଇବିନି।
ନା, ଦରକାର ନାହିଁ।
ଚାଲନ୍ତୁ, ଠିକ ଅଛି।
ହଁ।
ଆଉ ଆମ ଅଂଶୁ ଓଡ଼ିଆ ବ୍ଲଗ ସର୍ଚ୍ଚ କଲେ?
ନା, ସର୍ଚ୍ଚ କରିନି, ମୁଁ ପରେ କରିଦେବି।
ଚାଲନ୍ତୁ।
ଇ ଥିବ ତ?
କଣ କହିଲେ?
ମତଲବ ଇ ସେ ଚ୍ୟାନେଲ ଥିବ ତ, ତାହେଲେ ମୁଁ ଦେଖିପାରିବି ନା।
ନାଇଁ, ସେଥିପାଇଁ ତ ମୁଁ କହିଲି ମୁଁ ଲାଇନରେ ଅଛି, ସର୍ଚ୍ଚ କରନ୍ତୁ।
ଅଦରୱାଇଜ ମୁଁ କରିଦେବି ପରେ, ନୋ ପ୍ରୋବ୍ଲେମ।
ତାହେଲେ ଠିକ ଅଛି, ଯଦି ଆପଣ କହିଥାନ୍ତେ ତାହେଲେ ଆମ ଏଇ ଚ୍ୟାନେଲରେ ପଡ଼ିଥାନ୍ତା ପ୍ରାଙ୍କ କଲ୍।
ଆଚ୍ଛା।
ନହେଲେ ପଡ଼ିବନି ଆଉ।
ନା, କିଛି ଦରକାର ନାହିଁ।
ଠିକ ଅଛି, ଓକେ।
ବହୁତ ଭଲ, ବହୁତ ଭଲ ପ୍ରାଙ୍କ କଲେ, thank you.
ତାହେଲେ ପଡ଼ିବନି?
ନା।
ନା, ଭଲ କହୁଛନ୍ତି, ପୁଣି କହୁଛନ୍ତି ପଡ଼ିବନି।
ମୋ ଭଏସ ଖରାପ ନା ତ।
ନା, ବହୁତ ଭଲ, ବହୁତ ଭଲ ବୟ।
ନା।
କିଛି ଖରାପ କଥା ବି ଆପଣ କହିନଥିଲେ, ଆମେ ବି କିଛି ଖରାପ କଥା କହିନୁ।
ମୁଁ ଜାଣିଛି।
କାରଣ ମୁଁ ଆଉ ଜଣଙ୍କୁ ସେମିତି ପ୍ରାଙ୍କ କଲ୍ କରିଥିଲି, ତାଙ୍କରି ସାଙ୍ଗ ମାମୁନି ଜଣେ ଯିଏ, ସିଏ ବି ସେ ଟିକେ ଲାଙ୍ଗୁଏଜ ଚେଞ୍ଜ କରିଥିଲେ, ତାପରେ ମୁଁ ସେଇଠୁ ଫୋନ୍ ଅଫ୍ କରିଦେଇଥିଲି।
ହୁଁ।
ମୁଁ ତାକୁ ମାନେ ସେଇ ଜିନିଷଟା କାଟି ବି ଦେଇଥିଲି। ଆପଣ ସେମିତି କିଛି କହିନାହାନ୍ତି।
ନୋ, ମୁଁ ଗାଲି ୟୁଜ କରେନି।
ଠିକ, ସେଥିପାଇଁ ଏଇ ପ୍ରାଙ୍କ ପଡ଼ିବ କି ପଡ଼ିବନି।
ଆଚ୍ଛା, ଓକେ, ଫାଇନ୍। ଇ ଅଛି ଚ୍ୟାନେଲ ସତରେ ତ ଓକେ, ଠିକ ଅଛି।
ନାଇଁ, ଚ୍ୟାନେଲ ଅଛି, ଆପଣ ଏବେ ସର୍ଚ୍ଚ କରନ୍ତୁ ଅଂଶୁ ଓଡ଼ିଆ ବ୍ଲଗ ନାଁରେ, ଆମର ନ୍ୟୁ ଚ୍ୟାନେଲ।
ଆଚ୍ଛା।
ମୁଁ ରୁହେ ଦିଲ୍ଲୀରେ, ଆଉ ମୋ ୱାଇଫଙ୍କ ସାଙ୍ଗ ହେଉଛି ଦୀପ।
ଆଚ୍ଛା।
ଆଉ ସେମିତି କିଛି ନୁହେଁ କି ମୁଁ ପୁଅ, ମୁଁ already ମୋର ମ୍ୟାରେଜ ହେଇଛି।
Okay, then
ସେ ତାଙ୍କ ସାଙ୍ଗ ଯିଏ, ସିଏ ସେ ତାଙ୍କ ହାତରେ କଥା
ଏଇଟା ମୋ ୱାଇଫଙ୍କ ନମ୍ବର।
ଆଚ୍ଛା, Okay, fine.
ହେଇଯାଆନ୍ତୁ, ତାଙ୍କ ହାତରେ କଥା ବି ହେଇଯାଆନ୍ତୁ।
Hello.
Hello.
ହଁ, ଦୀପ ଆପଣଙ୍କ ନମ୍ବର ଦେଇଥିଲା।
ଆଚ୍ଛା, ହଁ, it's okay, ଚଳିବ।
ତ ସିଏ ବି ତ ବାର ବାର କଲ୍ କରୁଥିବ, ଦେଖୁଥିବେ ତମ।
ନା, ମତେ ତ କଲ୍ କରିନି, ମୁଁ ତାକୁ କଲ୍ କରିକି କଥା ହେଇଯିବି ଆଉ।
ହଁ, ସେ ମୁଁ ବି କଲ୍ କରିଥିଲି କି ମୁଁ କହିଲି କାଳେ ତମେ ରାଗିଯିବ, ହେଲେ ହଉଛି କନଭିନ୍ସ କରିବାକୁ। ତାପରେ ସେ କହିଲେ କି ମୁଁ ଶୋଇ ପଡିଥିବି।
ନା, ମତେ ଫନି ଲାଗିଲା ଯେ ଓଡିଆ ପାର୍ଟରୁ ମୁଁ ଜାଣିଗଲି କି ନାଇଁ, କିଛି ତ ଗଡବଡ ଅଛି।
ହଁ, ଏଇ ଭିଡିଓ ପଢିପାରିବ ତ ୟୁଟ୍ୟୁବରେ?
ହଁ, ସେ ଓକେ କହିଲେ, କିଛି ଅସୁବିଧା ନାହିଁ।
ହଁ।
ତ ଆପଣ ଗୋଟେ ଫଟୋଟେ ଦୀପକି ସେୟାର କରିଦେଇଥିବେ।
ଆଚ୍ଛା।
ନହେଲେ ଏଇ ନମ୍ବରରେ ମୋର ହ୍ୱାଟ୍ସଆପ୍ ଅଛି, ଆପଣ ଗୋଟେ ପଠେଇଦେବେ।
ସିଏ ନା, ସିଏ ଆଗ ଦୀପ ସାଥିରେ କଥା ହେଇଯାଆନ୍ତୁ। ସିଏ କଥା ହେଇସାରିଲା ପରେ ଆମକୁ ଦେନ୍।
ସିଏ ପା ଫୋନ ରିସିଭ କରୁନି, ସେ ଶୋଇସାରିଥିବ।
କାଲି ଆଚ୍ଛା।
ହଁ।
ଆମେ ନ୍ୟୁ ଚ୍ୟାନେଲ ଏବେ ଏବେ ଖୋଲିଛୁ, ରିସେଣ୍ଟ ଖୋଲିଛୁ, କିନ୍ତୁ ଚ୍ୟାନେଲ ଅଛି, ମିଛ କହୁନୁ।
ଅଂଶୁ ଓଡ଼ିଆ ବ୍ଲଗ।
ହଁ, ମୁଁ ସର୍ଚ୍ଚ କରିଦେବି।
ଚେକ୍ କରିକି ଏବେ କମେଣ୍ଟ କରିଦିଅନ୍ତୁ।
ହଁ, ମୁଁ ସିଓର କରିବି, ବଟ୍ ଅବି ଖାଲି ଟିକେ କରି ହଉନି, ବଟ୍ ମୁଁ ସିଓର କରିବି କଲ୍ କଟ୍ କଲା ପରେ।
ଚାଲନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରସଗୋଲା ଆମର।
ଓକେ।
Okay okay okay.
ହଉ, ରହୁଛି।
ସାଙ୍ଗମାନେ, ଆପଣ ତ ପ୍ରାଙ୍କ କଲ୍ ଦେଖିଲେ କେମିତି କ'ଣ ହେଲା। ଆଉ ଚାଲନ୍ତୁ, ରାତ୍ରି ଭୋଜନ ପଳେଇ ଆସିଲା।
ଆଉ ଟିକେ ଭାତ ନବ।
ଦେଶୀ ପୁରା ମାଛ, ଜିଅନ୍ତା ମାଛ। ଆଉ ଜିଅନ୍ତା ମାଛ ସାଥିରେ ତରକାରୀଟା ପୁରା ସୋରିଷ ଦେଇକି ହେଇଛି। ଭାତ ଟିକେ ଖାଇଦେବା ରାତିରେ ଆଉ, ନା କ'ଣ? ଆଉ ଆପଣମାନେ ବି ଏମିତି ଏନ୍ଜୟ କରନ୍ତୁ ଆମ ଭିଡ଼ିଓ ଦେଖିକି। ଚାଲନ୍ତୁ ଖାଇନେବା, ଖାଇକି ମୁଁ ଆପଣଙ୍କ ହାତରେ ପୁଣି ଏଣ୍ଡ କଥା ହେଉଛି ଆଉ, ନା କ'ଣ? ଦେଖନ୍ତୁ, ଭାତ ପୁରା ଲଙ୍କା ଚକଡ଼ାଇକି ମାଛ ସେପଟେ ସେପଟେ ନେଇଗଲାନ୍ତି, କାଳିକି ଖାଇଦେବ ବୋଲି। ସେପଟେ ଦେଖ, ତାଙ୍କର ସେଦିନ ଖାଇବାଟା ଭଲ ହେଇନଥିଲା, ଏବେ ଦେଖ। ହଁ, କ'ଣ କହିବ? କିଛି କହିବାର ନାହିଁ? ହଁ, ଖାଲି ଖାଇବ। ସେ ତାର ଖାଇଲେ, ସେ ତାର ଲାଜ କରୁଛନ୍ତି। ଚାଲନ୍ତୁ, କ'ଣ ନୂଆ ବୋହୂ ଭଳିଆ ଲାଜ କରୁଛ କ'ଣ? ଚାଲନ୍ତୁ ଖାଇ ଦେଇକି। ମ୍ୟାଡ଼ାମ୍ ସବୁବେଳେ କୁହନ୍ତି ମୁଁ ତାଙ୍କର ତାରିଫ କରୁନି ବୋଲି। ମ୍ୟାଡ଼ାମ୍ ନା, ଆମ ଅମାୟିକା ମ୍ୟାଡ଼ାମ୍ ଧର୍ମପତ୍ନୀ। ମାଛଟା ଆଜି ଭଲ ହେଇଛି ଆଉ ହେଲା। ଭିଡ଼ିଓ ସରିଲା ମୁଁ କହିଲି ମାଛଟା ଭଲ ହେଇଛି, ମାନେ ମାଛ ମାନେ ରୋହି ମାଛଟା ମୁଁ ଭଲ ମାଛଟା ଆଣିଛି ନା କ'ଣ, ସେଥି ତରକାରୀଟା ଭଲ ହେଇଛି ଆଉ। ଚାଲନ୍ତୁ ସାଙ୍ଗମାନେ, ବଢ଼ିଆ ଜିନିଷ। ମୁଁ ଯାହାହେଲେ ଖାଇସାରିଲା ପରେ ଜଲଜିରା ପାଣି ଟିକେ ଲେମ୍ବୁ ପାଣି ନ ପିଇଲେ ମୋ ମନ ଶାନ୍ତି ହୁଏନି। ଗୋଟେ ଟାଇମ୍ ରାତି ବେଳା ପେଟ ଟିକେ ଥଣ୍ଡା ହେଇଯାଏ ଆଉ, ନା କ'ଣ? ମସ୍ତ ପୁରା ମସଲା ଦେଇ କରିକି ଅମାୟିକା କରିଛନ୍ତି। ଦେଖନ୍ତୁ, ପୁରା ମସଲା ଫସଲା ଲେମ୍ବୁ ପକେଇକି ମସ୍ତ କରିଛନ୍ତି। ମାଛଟା ଖିଆ ହେଲା, ଜିଅନ୍ତା ରୋହି ମାଛ, ସରି ସରି, ରୋହି ନୁହଁ, ଭାକୁର। ଭାକୁର ଆମର ତ ଖାଲି ଭାକୁର ଉଡ଼ିଗଲା ପୁରା, ନା କ'ଣ? ଚାଲନ୍ତୁ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଟିକେ ଟିକେ ଯଦି ଭିଡ଼ିଓରେ ଆପଣ ଏନ୍ଜୟ କରିଥିବେ, ମଜା କରିଥିବେ, ଖୁସି ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ଆମ ଚ୍ୟାନେଲରେ ଯାଇ ଦେଖିନେବେ, ଅଂଶୁ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ।